ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ବ୍ୟବସାୟୀଙ୍କୁ ଅପହରଣ। ଗୋପାଳପୁର ଥାନା ଅଂଚଳରୁ ଜଣେ ଜମି ବ୍ୟବସାୟୀଙ୍କୁ ଅପହରଣ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟାରେ ଡିଫେନ୍ସ କଲୋନୀରୁ ସୁଧୀର ପାତ୍ର ନାମକ ଜଣେ ପ୍ଲଟ ବ୍ୟବସାୟୀଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରିନେଇଛନ୍ତି। ଅଭିଯୋଗ ଅନୁସାରେ ସୁଧୀର ଗତକାଲି ସନ୍ଧ୍ୟାରେ ଭଲିବଲ ଖେଳି ଶ୍ୱଶୁର ଘର ଢୁରାକୁ ଫେରୁଥିବା ସମୟରେ ଡିଫେନ୍ସ କଲୋନୀ ଅଞ୍ଚଳରୁ କିଛି ଦୁର୍ବୃତ୍ତ ତାଙ୍କୁ ଜବରଦସ୍ତି ଉଠାଇ ନେଇଯାଇଛନ୍ତି। ଘଟଣାସ୍ଥଳରୁ ସୁଧୀରଙ୍କ ବାଇକ୍ ଉଦ୍ଧାର କରି ଥାନାକୁ ନେଇଛି ପୋଲିସ। ସୁଧୀର ବାଲୁଗାଁ, ନାଚୁଣୀ ଆଉ ଖଲିକୋଟ ଅଞ୍ଚଳରେ ପ୍ଲଟ ବ୍ୟବସାୟ କରୁଥିଲେ। ବ୍ୟବସାୟିକ ବିବାଦରୁ କେହି ସୁଧୀରକୁ କିଡନାପ କରିଥିବା ସନ୍ଦେହ କରାଯାଉଛି। ପୋଲିସ ବିଭିନ୍ନ ଦିଗରୁ ଘଟଣାର ଛାନଭିନ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା। ଅଶୋକ, ଗୋପାଳପୁରରେ ବ୍ୟବସାୟୀଙ୍କୁ ଅପହରଣ ଏବଂ ଅପହରଣ କିଏ କରିଛି ସେ ନେଇ କିଛି ଫୋନ କଲ୍ ଆସିଛି କି ପରିବାର ବର୍ଗଙ୍କୁ? ପରିବାର ବର୍ଗ ନିର୍ଦ୍ଦିଷ୍ଟ ଭାବେ କଣ ଅଭିଯୋଗ ଆଣୁଛନ୍ତି? ଗୋପାଳପୁର ଥାନା ଅଞ୍ଚଳରୁ ଜମି ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗ। ଗୋପାଳପୁରରେ ବ୍ୟବସାୟୀଙ୍କୁ ଅପହରଣ। ଅପହୃତ ବ୍ୟବସାୟୀ ହେଲେ ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ଏବଂ କାଲି ସନ୍ଧ୍ୟାରେ ଡିଫେନ୍ସ କଲୋନୀରୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି ଏବଂ ସୁଧୀରଙ୍କର ବାଇକ୍ ଉଦ୍ଧାର କରି ପୋଲିସର ତଦନ୍ତ ଜାରିଛି। କିଏ ବ୍ୟବସାୟୀଙ୍କୁ ଅପହରଣ କରିଛି ଏବଂ କାହିଁକି ଅପହରଣ କରିଛି, ପୂର୍ବରୁ କୌଣସି ଧମକ ଦେଇଥିଲା କି, ସେ ନେଇ ବି ତନାଘନା କରୁଛି ପୋଲିସ ଏବଂ ବ୍ୟବସାୟିକ ଶତ୍ରୁତାରୁ କିନ୍ତୁ କେହି ଅପହରଣ କରିଥିବା ସନ୍ଦେହ କରାଯାଉଛି। ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ବ୍ୟବସାୟୀଙ୍କୁ କରାଯାଇଛି ଅପହରଣ ଏବଂ ଗତକାଲି ସନ୍ଧ୍ୟାରେ ହିଁ ଡିଫେନ୍ସ କଲୋନୀରୁ ସୁଧୀର ପାତ୍ର ନାମକ ଜଣେ ପ୍ଲଟ ବ୍ୟବସାୟୀଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରିନେଇଥିବା ଅଭିଯୋଗ କରାଯାଉଛି ଏବଂ ପରିବାରବର୍ଗ କହିବା କଥା ବ୍ୟବସାୟିକ ଅପହରଣ ଇଏ। ଅଶୋକ, ଜାଣିବାକୁ ଚାହିଁବି, ବ୍ୟବସାୟିକ ଦୃଷ୍ଟିରୁ ଅପହରଣ ନା କାହାର କୌଣସି ପ୍ରକାର ରାଗ ଆକ୍ରୋଶ ଥିଲା, ପୂର୍ବରୁ ଧମକ ଆସିଥିଲା କି?
ଯଦିଓ ପ୍ଲଟ ବିଜନେସ୍ କରୁଥିଲେ ଏବଂ ତାଙ୍କୁ ନବା ପରେ ତାଙ୍କ ଘରକୁ ବି କିଛି ଫୋନ କଲ୍ ଆସିଥିଲା ଏବଂ ତାଙ୍କୁ ଅପହରଣ କରିଥିବା ନେଇ ଏବଂ ସେ ଫୋନ କଲ୍କୁ ନେଇକି ବର୍ତ୍ତମାନ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଇଏ ଗୋଟେ ବଡ କଥା ଯେ ବ୍ରହ୍ମପୁର ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି ଯେ ଜଣେ ପ୍ଲଟ ବ୍ୟବସାୟୀକୁ ଅପହରଣ କରି ନିଆଯାଇଛି। ହୁଏତ ସେମାନେ କିଛି ମୋଟା ଅଙ୍କର ଅର୍ଥ ଆଦାୟ ପାଇଁ ଏଭଳି କରିଥାଇ ପାରନ୍ତି ବୋଲି ଘର ଲୋକ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ତୁରନ୍ତ ଘଟଣାସ୍ଥଳରେ ବ୍ରହ୍ମପୁର ପୋଲିସ ଟିମ୍ ପହଞ୍ଚିଛନ୍ତି ଏବଂ ଗୋଟେ ଅତିରିକ୍ତ ଏସପିଙ୍କ ଅଣ୍ଡରରେ ଗୋଟେ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ଯାହା ଆମ ପାଖରେ ଖବର ହଉଛି ଯେ କିଛି ସମୟ ପରେ ଏହି ଘଟଣାର ସମ୍ପୂର୍ଣ୍ଣ ରୂପେ ପର୍ଦ୍ଦାଫାଶ ପୋଲିସ ମଧ୍ୟ କରିବ। ତେବେ ଯୋଉମାନେ ଅପହରଣ କରିଛନ୍ତି ସେମାନେ କେଉଁ ଅଞ୍ଚଳର ଏବଂ ସେମାନେ ସୁଧୀରଙ୍କୁ କାହିଁକି ଟାର୍ଗେଟ କରିଥିଲେ, କେବେଠାରୁ ସୁଧୀରଙ୍କର ପିଛା କରୁଥିଲେ କି, ଏ ସମସ୍ତ ବିଷୟ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ସୁଧୀରଙ୍କୁ ଅପହରଣ ଘଟଣା ନେଇକି ବ୍ରହ୍ମପୁର ସହରରେ ମଧ୍ୟ ଲୋକଙ୍କ ଭିତରେ ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟ ହେଇଛି ଯେ ବ୍ରହ୍ମପୁର ସହରରେ ଏଭଳି ଘଟଣା କିଭଳି ଘଟିଲା ଏବଂ ଗତକାଲିଠାରୁ ଅପହରଣ ହୋଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସୁଧୀରଙ୍କର କୌଣସି ପତ୍ତା ମିଳିପାରିନାହିଁ, ଯାହାକୁ ନେଇକି ପରିବାର ବର୍ଗ ମଧ୍ୟ ବର୍ତ୍ତମାନ ସନ୍ଦେହ ଘେରରେ ରହିଛନ୍ତି। ତେବେ ଯେନ ତେନ ପ୍ରକାରେ ଘଟଣା ପର୍ଦ୍ଦାଫାଶ କରିବା ପାଇଁ ବର୍ତ୍ତମାନ ପୋଲିସର ଟିମ୍ ଲାଗି ପଡ଼ିଛନ୍ତି।
ଓକେ ଅଶୋକ, ଜାଣିବାକୁ ଚାହିଁବି ଯେ ବାଇକଟି ଉଦ୍ଧାର ହେଇଛି ଏବଂ ପୋଲିସ ହାତରେ ଆଉ କିଛି ଲାଗିଲାଣି କି? କୌଣସି ପ୍ରକାର ସୁରାଗ କିଏ ନେଇଥାଇ ପାରନ୍ତି, ଟ୍ରେସ୍ କରାଗଲାଣି କି?
ଇଏ ଗଞ୍ଜାମ ଜିଲ୍ଲାର ବାହାର ଅଞ୍ଚଳ ରହିଛି, ଖୋର୍ଦ୍ଧା ପାଖାପାଖି ଅଞ୍ଚଳରେ ଇଏ ସୁଧୀର ଯାହା ପ୍ଲଟ ବିଜନେସ କରୁଥିଲେ ଏବଂ ବାଲୁଗାଁ, ନାଚୁଣୀ, ଖଲିକୋଟ ଅଞ୍ଚଳରେ ସେମାନେ ଯାଇଥିଲେ ଏବଂ ଇଏ ବ୍ୟବସାୟିକ ଶତ୍ରୁତା ହିଁ ହେଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏବଂ କୋଉମାନେ ଏମାନଙ୍କର ଶତ୍ରୁତା ଥିଲେ, କୋଉମାନଙ୍କ ସହିତ ଏମାନଙ୍କ ଆଗରୁ ଶତ୍ରୁତା ରହିଥିଲା କି, ଏ ବିଷୟ ବର୍ତ୍ତମାନ ପୋଲିସ ପ୍ରାଥମିକ ତଦନ୍ତରେ ସିଏ ଖୋଳତାଡ଼ କରୁଛନ୍ତି ଏବଂ ପ୍ରକୃତରେ ସୁଧୀରଙ୍କୁ ଅପହରଣ କରାଯାଇଛି, କୋଉମାନେ ଅପହରଣ କରିଛନ୍ତି ଏବଂ ଘରକୁ କୋଉମାନେ ଫୋନ କରିଥିଲେ, ଯୋଉ ଫୋନ କଲ୍ ଆସିଥିଲା ସେ ଫୋନ କଲ୍ କୋଉ ଅଞ୍ଚଳରୁ ଆସିଥିଲା, ସୁଧୀରଙ୍କର ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି, ଓଡ଼ିଶାରେ ରହିଛନ୍ତି ନା ଓଡ଼ିଶା ବାହାରେ ରହିଛନ୍ତି, ଏ ସମସ୍ତ ଘଟଣାକୁ ନେଇକି ବର୍ତ୍ତମାନ ପୋଲିସର ଛାନଭିନ ଆରମ୍ଭ କରୁଛନ୍ତି। ଯଦିଓ ଗଣମାଧ୍ୟମ ଆଗରେ କୌଣସି କଥା ପୋଲିସ ସୂଚନା ଦେଇନାହିଁ, ତଥାପି ଯାହା ଆମ ପାଖରେ ଖବର ରହିଛି ଯେ ଜଣେ ଅତିରିକ୍ତ ଏସପିଙ୍କ ଟିମ୍ରେ ଅନ୍ୟ କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇକି ଏ ତଦନ୍ତ ଆରମ୍ଭ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ତମାମ ସୂଚନା ପାଇଁ। ଅଶୋକ ବ୍ରହ୍ମା ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ ଗୋପାଳପୁରରେ ବ୍ୟବସାୟୀଙ୍କୁ ଅପହରଣ ମାମଲାରେ ଏବଂ ଯେହେତୁ ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ତାଙ୍କୁ ଅପହରଣ କରାଯାଇଛି, କୁହାଯାଉଛି ଯେ ଇଏ ଅପହରଣର କାରଣ ବ୍ୟବସାୟ ହୋଇଥାଇପାରେ।